କ୍ୟାମେରା ଢାଙ୍କି ଦେଇଛନ୍ତି ପୁରା।
ତାହେଲେ ବସିବ।
କାହିଁ ଏମିତି କରୁଛ ହାତ? ହଁ।
ହାତ ଦେଖିଦେଲେ କଣ ଦେଖିବ?
ଏଟା କଣ ଗୁଳି ଫୁଟିବ ନା କଣ?
ହ୍ୟାଲୋ ହ୍ୟାଲୋ, ଏ ସତ୍ୟନଗର ମଶାଣିରେ ଉତ୍ତମ ମହାନ୍ତି। 5ଟା 5:30 6ଟା ଭିତରେ ଆସୁନା, କଣ 2ଟା ବେଳେ ଆସିବ? ନା ଭାଇ, ଦୋକାନ ଲୟାଲ, ଦୋକାନ ବହୁତ ଲୟାଲ ହେଇଗଲେ, ବହୁତ ଲୟାଲ।
ଶୋଇକି ଉଠିଲେ ଦେଖାଯିବ।
କଣ କହିବି?
ଏଇପଟେ ପୁରା ହଉଛି ଷ୍ଟେସନ ପାଖାପାଖି ହବ, ଶହୀଦନଗର।
ପଇସା।
2 ମିନିଟ୍ ହାତ ପକେଇଥିବ ଟିକେ, 2 ମିନିଟ୍ ହାତ ପକେଇଥିବ। ମାନେ ଇଆଡ଼ୁ ଠେଲା ପେଲା ହବ ଯଦି।
କୋଉଠି ତମେ? ଆଜ୍ଞା, କୋଉଠି? ମାଙ୍କର ହୋଟେଲ ଯାଉଛ? ଭାଉଜ ଅଛନ୍ତି ନା?
ଅନୁଭବ ଆଇନି।
କି ଗହଳି ହେଲେ?
ହଁ, ପ୍ରବଳ ଟିଭିରେ ଦେଖିବ ଅଲଗା, ଦେଖିବ ଅଲଗା।
ତମେ ଆସିବ।
କୁହ କୁହ। ଏ ରୁହ, ଧରଲ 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 ଶଙ୍କରେ।
ହୁଁ।
ଲଗାଅ।
ଭିତରେ ଅଛି ବା, ଏଇ ଭିତରେ ଅଛି। ହଁ, ଭିତରେ ଯାଇଛି। ଆଉ ଜଣେ ଆଇଛି ଭାଇନା।
ଦେଖନ୍ତୁ ଭଗବାନ, ଯଦି କହିବା ଖୁବ୍ କଳାକାର, ଯେମିତି ଆପଣ କହିଲେ କମ୍ ଯେଉଁମାନଙ୍କ ପାଇଁ ଏଇଭଳି ସୁଯୋଗ ଗୋଟେ ଜିନିଷ। ଯଦି ଆମେ କହିବା ଉତ୍ତମ ମହାନ୍ତିଙ୍କ କଥା, ଉତ୍ତମ ମହାନ୍ତି କେବଳ ଗୋଟିଏ ଯୁଗ ପାଇଁ ନଥିଲେ, ତିନି ତିନୋଟି ଜେନେରେସନ୍ ପାଇଁ ବା ଯଦି କହିବା ଚାରିଟି, ଯଦି କହିବା ଆମ ଜେଜେଙ୍କ ସମୟ କଥା ହଉ, ବାପାଙ୍କ ସମୟ ହଉ, ଆମ ସମୟ ହଉ କିମ୍ବା ଆମର ଛୋଟ ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ସମୟ, ଏଇଭଳି ଭାବେ ଚାରୋଟି ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ହଉ, ସବୁବେଳେ ଏମାନେ ଯେଉଁମାନେ ରହିଛନ୍ତି କଳାକାର ଭାବରେ, ସେତେବେଳେ ଉତ୍ତମ ମହାନ୍ତି ତାଙ୍କ ନିଜସ୍ୱ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଆମେ ଏଠି ଉପରେ ମଧ୍ୟ ଗୋଟେ ଭିଜୁଆଲ ଦେଖୁଛୁ, ପର୍ଯ୍ୟନ୍ତ ଆପଣ ନଜର ପଡ଼ିବ ସେ ପର୍ଯ୍ୟନ୍ତ ଜନାରଣ୍ୟ ହୋଇସାରିଛି। ଲୋକମାନେ ଗହଳି ହେଇକି ରହିଛନ୍ତି, ଯେଉଁମାନେ ଆସିଛନ୍ତି ତାଙ୍କର ସେ ଅନ୍ତିମ ଦର୍ଶନ ଟିକେ କରିବା ପାଇଁ। କେବଳ ଯେ ଲୋକମାନେ ବା ସେଲିବ୍ରିଟିସ୍ ମାନେ ରହିଛନ୍ତି ତା ନୁହଁ, ଛୋଟ ଛୋଟ ପିଲା ଯଦି କହିବା, ଯେଉଁମାନେ ବର୍ତ୍ତମାନ ପାଇଁ ସିନେମାକୁ କ'ଣ ବେଶୀ କରି ଜାଣୁଥିବେ, ସେମାନେ ହୁଏତ ସେମାନଙ୍କ ପାଇଁ ଗୋଟେ ବଡ଼ ଉଦାହରଣ ହୋଇପାରନ୍ତି ନିଜେ ଉତ୍ତମ ମହାନ୍ତି। ସେ ଯେଉଁମାନେ ଶିକ୍ଷା କରୁଛନ୍ତି, ଯଦି କହିବା ଆକ୍ଟିଂ କ୍ଷେତ୍ରରେ ବା କଳାକାରମାନେ ରହିଛନ୍ତି, କଳାକାର କ୍ଷେତ୍ରରେ ଯେଉଁମାନେ ପାଠ ମଧ୍ୟ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଆଦର୍ଶର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତି ଉତ୍ତମ ମହାନ୍ତି। ଆଉ ତାଙ୍କ ପାଇଁ ଆଜି ଯେଉଁଭଳିଆ ଗହଳି ବର୍ତ୍ତମାନ ସତ୍ୟନଗର ମଶାଣି ରହିଛି, ତାହା ପ୍ରମାଣିତ କରୁଛି ଯେ ତାଙ୍କର କେତେ ଫ୍ୟାନ୍ ଫଲୋଇଂ ଥିଲେ, କେତେ ଲୋକମାନେ ତାଙ୍କ ପାଇଁ ଶ୍ରଦ୍ଧା ରଖିଛନ୍ତି ଆଉ ସେମାନଙ୍କ ତାଙ୍କ ଅନ୍ତିମ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଦେଖାଉଛୁ ଗୋଟେ ଜାଗା ମଶାଣି, ବର୍ତ୍ତମାନ ସତ୍ୟନଗର ମଶାଣି ଦୃଶ୍ୟ ଦେଖାଉଛୁ, ଯୋଉଠି ହଜାର ହଜାର ସଂଖ୍ୟାରେ ପ୍ରଶଂସକମାନେ ରହିଛନ୍ତି। ଆମେ ଜଣେ ପ୍ରଶଂସକଙ୍କ ବାଇଟ୍ ନେବା। ଭାଇ, ଆପଣ ଦେଖିଲେ ବର୍ତ୍ତମାନ ଗୋଟେ ଯୁଗର ସମାପ୍ତି ହେଇଛି ବୋଲି କହିପାରିବା ଉତ୍ତମ ମହାନ୍ତି।
ସିନେ ଜଗତର ସେ ହେଉଛନ୍ତି ମହାନ ବ୍ୟକ୍ତି ଜଣେ। ସେ ମହାନ ବ୍ୟକ୍ତି, ତାଙ୍କୁ ଏ ଓଡ଼ିଶା ଆଜି ହରେଇଛି। ଆଉ ତାଙ୍କ ଭଳିଆ ଜଣେ ଦ୍ୱିତୀୟ ବ୍ୟକ୍ତି ପାଇବା ଓଡ଼ିଶା ପାଇଁ ବହୁ ମୁସ୍କିଲ।